ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଚାରୋଟି ରାଶିରେ ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି, ହେବ ବହୁତ ଅଧିକ ଧନଲାଭ ଓ ମିଳିବ ବଡ଼ ଖୁସିର ଖବର। ତ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ କି ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। କୁହାଯାଏ କି ଗୋଟିଏ ଥର ଯେଉଁ ବ୍ୟକ୍ତିଙ୍କ ଉପରେ ମାତାରାଣୀଙ୍କର କୃପା ହୋଇଯାଏ, ସେମାନଙ୍କର ଶୁଭ ସମୟ ଆସିବାକୁ କେହି ବି ଅଟକାଇ ପାରନ୍ତି ନାହିଁ। ତ ଆଜି ଆମେ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କ ଉପରେ ମାତାରାଣୀଙ୍କର ଅସୀମ କୃପା ପ୍ରାପ୍ତ ହେଉଅଛି। କୌଣସି ବି ରାଶିମାନଙ୍କ ଉପରେ ମାତାରାଣୀଙ୍କର କୃପା ପ୍ରାପ୍ତ ହେବା କୌଣସି ଏକ ବଡ଼ ଖୁସିର ଖବରଠାରୁ କମ୍ ନୁହେଁ। ତେବେ ମାତାରାଣୀ ଅତି ସହଜରେ ହିଁ କାହା ଉପରେ ବି ପ୍ରସନ୍ନ ହୁଅନ୍ତି ନାହିଁ। କିନ୍ତୁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଏହି ପବିତ୍ର ପାବନ ଶାରଦୀୟ ଦୁର୍ଗାପୂଜାର ଅବସରରେ ମାତାରାଣୀ ଏହି ଚାରୋଟି ରାଶିର ଜାତକମାନଙ୍କ ଉପରେ ପ୍ରସନ୍ନ ଅଛନ୍ତି। ହୋଇପାରେ କି ଏଥିମଧ୍ୟରୁ କୌଣସି ଗୋଟିଏ ରାଶି ଆପଣଙ୍କର ବି ଥାଇପାରେ ଓ ଆପଣଙ୍କ ଉପରେ ବି ମାତାରାଣୀଙ୍କର କୃପା ପ୍ରାପ୍ତ ହେବ। ତେବେ ଯିଏ ବି ମାତାରାଣୀଙ୍କର ସଠିକ୍ ଭାବରେ ଓ ନିଷ୍କପଟ ମନରେ ଆରାଧନା କରିଥାନ୍ତି, ତାଙ୍କ ଉପରେ ମା ଶୀଘ୍ର ହିଁ ପ୍ରସନ୍ନ ହୋଇଥାନ୍ତି ଓ ତାଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରିଥାନ୍ତି। ତ ଏବେ ଆସନ୍ତୁ ଜାଣିବା ସେହି ଚାରୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଉପରେ ମାତାରାଣୀଙ୍କର କୃପାର ବର୍ଷା ହେବାକୁ ଯାଉଛି। ତ ପ୍ରଥମେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଏହି ଲିଷ୍ଟରେ ସବୁଠାରୁ ପ୍ରଥମ ନାମ ରହିଛି ସିଂହ ରାଶି ବ୍ୟକ୍ତିଙ୍କର। ମାତାରାଣୀଙ୍କର କୃପା କାରଣରୁ ଆପଣଙ୍କର ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଏପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଯାହା ବି ସମସ୍ୟା ରହୁଥିଲା, ତାହାର ଏବେ ଅନ୍ତ ହେବାର ଅଛି। ଅର୍ଥ ଯଦି ଆମେ ସିଧା ଅର୍ଥରେ କହିବା, ଆପଣଙ୍କ ଉପରେ ମାତାରାଣୀଙ୍କର କୃପା ଦୃଷ୍ଟି ପଡ଼ୁଛି। ଏହା ସହିତ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ବି ଦୂର ହେବାର ଅଛି। ମାତାରାଣୀଙ୍କର କୃପା କାରଣରୁ ଆପଣଙ୍କର ଧନଧାନ୍ୟରେ ବୃଦ୍ଧି ହେବାକୁ ଯାଉଛି। ଦ୍ୱିତୀୟ ରହିଛି ତୁଳାରାଶି। ଏବେ ଆସନ୍ତୁ ଜାଣିବା ତୁଳାରାଶି ବ୍ୟକ୍ତିଙ୍କ ବିଷୟରେ। ଆପଣଙ୍କର ଜୀବନରେ ଯାହା ବି ଆର୍ଥିକ ସମସ୍ୟା ଚାଲୁଥିଲା, ତାହାର ଏବେ ଅନ୍ତ ହେବାର ଅଛି। ବ୍ୟାପାରୀମାନେ ଅଧିକ ଧନଲାଭ ହେବାର ଦେଖିପାରିବେ। ଯେଉଁମାନେ ଚାକିରିଟିଏ ପାଇଁ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ଅଳ୍ପ ଦିନରେ ହିଁ ଏକ ଭଲ ଚାକିରିଟିଏ ମିଳିପାରେ। ଆପଣଙ୍କର ଭଲ ସମୟର ଆରମ୍ଭ ହେବାକୁ ଯାଉଛି। ତୃତୀୟ ରହିଛି କୁମ୍ଭ ରାଶି। ଏହି ରାଶି ଥିବା ବ୍ୟକ୍ତିଙ୍କ ଜୀବନରେ କିଛି ଶୁଭ ପରିବର୍ତ୍ତନ ଆସିବାକୁ ଯାଉଛି। ଏପରି ପରିବର୍ତ୍ତନ ଯାହାଫଳରେ ଏମାନଙ୍କର ଜୀବନ ପୂର୍ଣ୍ଣ ଭାବରେ ବଦଳିଯିବ। ସମସ୍ତ ନକାରାତ୍ମକତା ମାତାରାଣୀଙ୍କର କୃପାରୁ ସମାପ୍ତ ହେବ ଓ ପ୍ରତ୍ୟେକ କାର୍ଯ୍ୟରେ ସକାରାତ୍ମକତା ବୃଦ୍ଧି ପାଇବ। ଯାହା କରିବେ ସେଥିରେ ସଫଳତା ପ୍ରାପ୍ତିର ସମ୍ଭାବନା ବଢ଼ିଯିବ। ଗ୍ରହମାନଙ୍କର ସ୍ଥିତିରେ ବଡ଼ ପରିବର୍ତ୍ତନ କାରଣରୁ ଏମାନଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଘଟିବ। ମାତାରାଣୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ସଫଳତାର ମାର୍ଗରୁ ଏମାନଙ୍କୁ କେହି ବି ହଟାଇ ପାରିବେ ନାହିଁ। ଏମାନଙ୍କର ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ତ କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ଚତୁର୍ଥ ରହିଛି ମୀନ ରାଶି। ଏହି ରାଶି ଥିବା ବ୍ୟକ୍ତିଙ୍କ ଜୀବନରେ ଧନଜନିତ ସମସ୍ତ ସମସ୍ୟା ଯାହା ବି ଚାଲୁଥିଲା, ତାହା ସବୁ ଏବେ ଦୂର ହୋଇଯିବ। ଏହା ସହିତ ହିଁ ଏମାନଙ୍କୁ ବହୁତ ଅଧିକ ଧନଲାଭର ଯୋଗ ବନୁଅଛି। ଅଚାନକ ଧନଲାଭର ବି ଯୋଗ ବନୁଅଛି। ଏହା ସହିତ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ବିଶେଷ ରୂପରେ ଅଧିକ ଲାଭ ଦେଖିବାକୁ ମିଳିବ। ବ୍ୟାପାରୀମାନଙ୍କ ପାଇଁ ଆୟରେ ବୃଦ୍ଧି ହେବ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଏହି ସମୟ ବଡ଼ ପରିବର୍ତ୍ତନ ଆଣିକରି ଆସୁଅଛି। ତ ଏହା ଥିଲା ସେହି ଚାରୋଟି ରାଶି, ଯାହାଙ୍କ ଉପରେ ମାତାରାଣୀଙ୍କର ଅପାର କୃପା ପ୍ରାପ୍ତ ହେବାର ଅଛି ଓ ଏମାନଙ୍କର ଜୀବନ ପୂର୍ଣ୍ଣ ଭାବରେ ବଦଳିଯିବ। ତ ପବିତ୍ର ଶାରଦୀୟ ଦୁର୍ଗାପୂଜା ଅବସରରେ ମା ଦୁର୍ଗାଙ୍କର ଆଶୀର୍ବାଦ ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।